ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଓଲକୋବି ଆଳୁ ତରକାରୀ ତିଆରି କରିବି। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଚାଲନ୍ତୁ ରୋଷେଇ ଘରକୁ ଯିବା, ଆଳୁ ଓଲକୋବି ତରକାରୀ ତିଆରି କରିବା।
ମୁଁ ଆଜି ଓଲକୋବି ତରକାରୀ ତିଆରି କରିବି। ଦେଖନ୍ତୁ, ଓଲକୋବିକୁ ଚୋପା ଛଡ଼େଇକି ଭଲ ଭାବରେ କାଟିକି ନେଇଯାଇଛି। ଆଳୁକୁ କାଟିକି ନେଇଯାଇଛି। ଚିକେନ୍ ମସଲା, କରି ପାଉଡ଼ର, ଗରମ ମସଲା, ଅଦା ରସୁଣ ପେଷ୍ଟ, ପିଆଜ କଟା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଟମାଟୋ କଟା ଆଉ ତେଲ। ଦେଖନ୍ତୁ ସବୁ ସାମଗ୍ରୀ। ଚାଲନ୍ତୁ ରୋଷେଇ ଆରମ୍ଭ କରିବା।
ଗୋଟେ କଡ଼େଇ ବସେଇକି ମୁଁ ତେଲ ପକାଇଦେଲି। ତେଲ ଗରମ ହେଇଗଲାଣି, ଜିରା ଟିକେ ପକାଇଦେବା। ଜିରା ଫୁଟି ଆସିଲାଣି, ଏବେ ପିଆଜ କଟା ପକାଇବା। ପିଆଜ କଟାକୁ ପକାଇକି ଭଲ ଭାବରେ ଭାଜିକି ତାକୁ କଲର୍ ଆସିଲା ଯାକେ ଭାଜିବା। ପିଆଜର କଲର୍ ଭଲ ଭାବରେ ଆସିଗଲାଣି। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇ ଭାଜିବା। ହଳଦୀ ଲଙ୍କାଗୁଣ୍ଡ ପିଆଜରେ ପକାଇ ଭାଜିଲେ ମସଲାର କଲର୍ ଭଲ ଭାବରେ ଆସିଥାଏ। ବାଟିକି ରଖିଥିବା ମସଲାକୁ ଦେଇଦେବା। ଅଦା ରସୁଣ ପେଷ୍ଟ ବଡ଼ 2 ଚାମଚ। ଭଲ ଭାବରେ କଷେଇବା ମସଲାଟାକୁ। ମସଲାକୁ ଭଲ ଭାବରେ କଷେଇବା। ଲୁଣ ପକାଇଦେବା 2 ଚାମଚ, ଟେଷ୍ଟ ଅନୁସାରେ ଲୁଣ ପକାଇବେ। ମସଲାଟା ଆମର କଷା ରେଡ଼ି ହେଇଗଲାଣି। ଦେଖନ୍ତୁ, ଚାରିପଟୁ ତେଲ ଛାଡ଼ିଗଲାଣି। ଟମାଟୋ କଟା ପକାଇବା। ଭଲ ଭାବରେ କଷେଇବା ଟମାଟୋକୁ। ଟିକେ ପାଣି ଦେଇଦେବା, ଆଉ ମସଲାଟା ତଳୁ ଲାଗିବନି। ଭଲ ଭାବରେ ମସଲାଟାକୁ କଷେଇବା। ଚିକେନ ମସଲା ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, କରି ପାଉଡ଼ର ହାଫ୍ ଚାମଚ ପକାଇଦେବା। ମସଲାକୁ ଭଲ ଭାବରେ କଷେଇବା।
ଓଲକୋବି ଆଳୁକୁ ପକେଇକି ଭଲ ଭାବରେ କଷେଇବା।
ଓଲକୋବି ଆଉ ଆଳୁକୁ ଭଲ ଭାବରେ ମୁଁ କଷେଇ ଦେଲି। ଦେଖନ୍ତୁ, ଭଲ ଭାବରେ କଷା ରେଡ଼ି ହେଇଗଲା। ଏବେ ମୁଁ ପାଣି ଦେଇଦେବି। ଭଲ ଭାବରେ ଗୋଳେଇ ଦେବା। କଭର କରିକି ଛାଡ଼ିଦେବା। କଭର କାଢ଼ିକି ଚେକ୍ କରିବା ଓଲକୋବିଟା ସିଝିଲାଣି କି ନାହିଁ। ସିଝିନି। ଆଉଥରେ କଭର କରିକି 5 ମିନିଟ୍ ଛାଡ଼ିଦେବା। କଭର କାଢ଼ିକି ଚେକ୍ କରିବା ଓଲକୋବି ଆଉ ଆଳୁ ସିଝିଲାଣି ନା ନାହିଁ। ଓଲକୋବି ଆଉ ଆଳୁ ସିଝିଗଲାଣି। ଏବେ ଗରମ ମସଲା ପକାଇଦେବା। ଗୋଟେ ଚାମଚ ଗରମ ମସଲା ପକାଇଦେବା, ଗୋଳେଇ ଦେବା। କଭର କରିକି ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା।
କାଢ଼ିକି ଦେଖିବା ତରକାରୀଟା କେମିତି ଆଖିକୁ ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ଓଲକୋବି ଆଉ ଆଳୁ ତରକାରୀ। ଆପଣମାନେ ଦେଖିଲେ ଆଉ ଶିଖିଲେ, ଘରେ ତିଆରି କରନ୍ତୁ। ଦେଖନ୍ତୁ, ଆମର ଓଲକୋବି ଆଉ ଆଳୁ ତରକାରୀ କେତେ ସୁନ୍ଦର ହେଇଛି। ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଗରମ ଭାତ ସହିତ ଖାଇପାରିବେ, ରୁଟି ପରଟା ସହିତ ଖାଇପାରିବେ। ଘରେ ତିଆରି କରନ୍ତୁ। ଆପଣ ଏବେ ଶିଖିଲେ, ଓଲକୋବି ଆଳୁ ତରକାରୀ ଘରେ ତିଆରି କରନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି, ରହୁଛି। ବାଏ ସାଙ୍ଗମାନେ।